ସାର୍ଥକ ଜୀବନ। ଜନ୍ମ ମାତ୍ରେ ପ୍ରତ୍ୟେକ ଜୀବ ମୃତ୍ୟୁକୁ ସାଥିରେ ଧରି ଆସିଥାନ୍ତି। ମର୍ତ୍ତ୍ୟମଣ୍ଡଳରେ ଦେହଧାରୀ କାହାରି କ୍ଷେତ୍ରରେ ଏହାର ବ୍ୟତିକ୍ରମ ହୋଇନଥାଏ। ପଶୁ, ପକ୍ଷୀ, ମଣିଷ ପ୍ରତ୍ୟେକ ପାଇଁ ଏହି ନୀତି ସମାନ। ତେବେ ଫରକ ଏଇଆ ଯେ ମୃତ୍ୟୁ ପରେ ପଶୁର ସ୍ମୃତି ପ୍ରାୟ ଶେଷ ହୋଇଯାଏ। କିନ୍ତୁ ଜଣେ ଜଣେ ମଣିଷ ଦୀର୍ଘକାଳ ଧରି ଜୀଇଁ ରହିଥାନ୍ତି ଜନମାନସରେ। ଏମାନଙ୍କୁ ଲୋକେ ମନେ ରଖିଥାନ୍ତି କାଳ କାଳ ଧରି। ନୀତି, ଆଦର୍ଶକୁ ପାଥେୟ କରି ଜୀଇଁ ରହିବା ଏହି ଦେବ ମଣିଷମାନେ କୌଣସି ପରିସ୍ଥିତିରେ ବି ଆଦର୍ଶକୁ ବଳି ଦେଇ ନଥାନ୍ତି। ଏହିଭଳି ଜଣେ ଆଦର୍ଶବାଦୀ ବ୍ୟକ୍ତି ଥିଲେ ପୋଲାଣ୍ଡର ଜାନୁସ୍ କୋସାକ୍। ବାଲ୍ୟ ଶିକ୍ଷା ଓ ବାଳ ବିକାଶ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଡକ୍ଟର ଜାନୁସ୍ ପୋଲାଣ୍ଡର ରାଜଧାନୀ ୱାରସଠାରେ ପ୍ରତିଷ୍ଠା କରିଥିଲେ ଏକ ଅନାଥ ଆଶ୍ରମ। ଏହାର ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ ଭାବରେ ସେ ଥିଲେ। ଏହି ଆଶ୍ରମରେ 200ରୁ ଅଧିକ ଅନାଥ ପିଲାଙ୍କୁ ରଖିଥିଲେ। ପ୍ରତ୍ୟେକ ପିଲାଙ୍କୁ ସେ ନିଜର ସନ୍ତାନ ଜୀବନ ସଦୃଶ ମନେ କରୁଥିଲେ। ସେମାନଙ୍କୁ ପ୍ରାଣଭରି ଭଲ ପାଉଥିଲେ। ସେ ସମୟରେ ହୁଆୟୁ ପ୍ରଦେଶରେ ନାଜିମାନଙ୍କର ବର୍ବର ଦମନଲୀଳା ଚାଲିଥିଲା। ଇହୁଦୀମାନଙ୍କୁ ଗୋଟିଏ ଗୋଟିଏ ସ୍ଥାନରେ ଏକତ୍ର କରି ସେମାନେ ନାରକୀୟ ଭାବରେ ହତ୍ୟା କରୁଥିଲେ। ଏହା ଥିଲା ଅତି ବର୍ବରୋଚିତ। ଡକ୍ଟର ଜାନୁସ୍‌ଙ୍କୁ ନାଜିମାନେ ଦିନେ ଧରି ଆଣିଲେ ତାଙ୍କ ଶିବିରକୁ। ସେହି ଶିବିରର ନିକଟରେ ଏକ ବିରାଟ ପ୍ରାନ୍ତରରେ ଲକ୍ଷ ଲକ୍ଷ ଇହୁଦୀଙ୍କୁ ବନ୍ଦୀ କରି ରଖାଯାଇଥାଏ ମୃତ୍ୟୁଦଣ୍ଡ ଉଦ୍ଦେଶ୍ୟରେ। ଅସଂଖ୍ୟ ହତଭାଗ୍ୟ ଠିକ୍ ବଳିର ପଶୁ ସଦୃଶ ରହିଥିଲେ ମୃତ୍ୟୁକୁ ଅପେକ୍ଷା କରି। ଦୃଶ୍ୟ ଥିଲା ଅତି ନାରକୀୟ, ମର୍ମନ୍ତୁଦ, ହୃଦୟ ବିଦାରକ ଆଉ ଜଘନ୍ୟ। ନାଜିମାନଙ୍କର ଇହୁଦୀ ମାରଣ ଯଜ୍ଞରେ ଅକାରଣରେ ବଳି ପଡ଼ୁଥିଲେ ଲକ୍ଷ ଲକ୍ଷ ନିରୀହ ଇହୁଦୀ, ଯେଉଁମାନଙ୍କର ଏକମାତ୍ର ଦୋଷ ଥିଲା ଇହୁଦୀ ଭାବରେ ଜନ୍ମ ନେବା। ସନ୍ତାନ ଭଳି ସ୍ନେହଶ୍ରଦ୍ଧା ଦେଇ ପାଳି ଆସିଥିବା ପିଲାମାନଙ୍କୁ ମୃତ୍ୟୁ ଭଳି ଏକ ଭୟଙ୍କର ବା ଭୟପ୍ରଦ ଯନ୍ତ୍ରଣାଦାୟକ କଠୋର ସୂଚନା ଦେବାକୁ ଚାହୁଁ ନଥିଲେ ଜାନୁସ୍। ତେଣୁ ନାଜିମାନେ ତାଙ୍କୁ ଧରି ଆଣିବା ବେଳେ ପିଲାମାନଙ୍କୁ ମିଥ୍ୟା ସୂଚନା ଦେଇ କହିଲେ, ମୁଁ ଏକ ଜରୁରୀ କାର୍ଯ୍ୟରେ ଯାଉଛି। ଡକ୍ଟର ଜାନୁସ୍‌ଙ୍କୁ କୁହାଯାଇଥିଲା, ଯଦି ସେ ପିଲାମାନଙ୍କର ମୋହ ଆକର୍ଷଣ ତୁଟାଇ ଦେବେ, ତେବେ ତାଙ୍କୁ ମୃତ୍ୟୁଦଣ୍ଡରୁ ନିଷ୍କୃତି ଦିଆଯିବ। ଅନାଥ ଆଶ୍ରମର ପିଲାମାନେ ପ୍ରାୟତଃ ଥିଲେ ଇହୁଦୀ। ଏହି ପରିପ୍ରେକ୍ଷୀରେ ତାଙ୍କୁ ଏଭଳି କୁହାଯାଇଥିଲା। ଏଭଳି ଏକ କଠୋର ନିଷ୍ପତ୍ତି ନେବା ଥିଲା ଅସମ୍ଭବ। ରୋକଠୋକ୍ ଏହାକୁ ପ୍ରତ୍ୟାଖ୍ୟାନ କରି କହିଲେ, ଅନାଥ ଆଶ୍ରମର ପ୍ରତ୍ୟେକଟି ପିଲା ଏକ ଏକ ଭାବରେ ମୋର ଆତ୍ମା। ଜୀଇଁଥିବା ଅବସ୍ଥାରେ କେହି କ'ଣ କେବେ ଆତ୍ମାକୁ ଅଲଗା କରିପାରିବ? ମୋର ଜୀବନର ସର୍ବଶ୍ରେଷ୍ଠ ଆନନ୍ଦ ମୁଁ ପାଇଥିଲି ଯେଉଁଦିନ ସେହି ପିଲାମାନଙ୍କୁ ଆଣି ଅନାଥ ଆଶ୍ରମରେ ରଖିଥିଲି। ସେମାନଙ୍କ ପାଇଁ ମୁଁ ନିଜର ବ୍ୟକ୍ତିଗତ ସୁଖ ସନ୍ତୋଷ ସବୁକିଛି ତ୍ୟାଗ କରି ଦେଇଛି। କୌଣସି ପରିସ୍ଥିତିରେ ସେମାନଙ୍କୁ ହତ୍ୟା କରି ନପାରେ। ଡକ୍ଟର ଜାନୁସ୍ ହସି ହସି ନାଜି ବର୍ବରତାର ସାମ୍ନା କରିଥିଲେ, କିନ୍ତୁ ଆଦର୍ଶରୁ ବିଚ୍ୟୁତ ହୋଇନଥିଲେ। ଡକ୍ଟର ଜାନୁସ୍ ଆଜି ନାହାନ୍ତି ସତ, ମାତ୍ର ମାନବତାର ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି ତାଙ୍କର ହତ୍ୟା। ଅନ୍ୟ ପାଇଁ ବଞ୍ଚିବା ଓ ମରିବାରେ ହିଁ ପ୍ରକୃତ ମଣିଷପଣିଆ ନିହିତ ରହିଛି, ନିଜ ପାଇଁ ବଞ୍ଚିବାରେ ନୁହେଁ। ଏଥିରେ ତ ଜୀବନର ପ୍ରକୃତ ସାର୍ଥକତା। ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମା ଲକ୍ଷ୍ମୀକୁ। ଏଇଭଳି ମାନବିକତା ଦୃଷ୍ଟିକୋଣକୁ ନେଇ ବା ମୋଟିଭେସନାଲ୍ କଥା ଶୁଣିବା ପାଇଁ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ମୋ ଚ୍ୟାନେଲ୍ ଲକ୍ଷ୍ମୀପ୍ରିୟାକୁ, ମା ଲକ୍ଷ୍ମୀକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।